ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଅଣସର ଘରେ ଚାଲିଛି ଗୁପ୍ତ ସେବା। ଅଣସରର ଆଜି 11ତମ ଦିବସ ଏବଂ ନବମୀ ତିଥିରେ ମହାପ୍ରଭୁଙ୍କୁ ଓଷଲାଗି କରାଯାଉଛି। ଆସନ୍ତାକାଲି ଶୁକ୍ରବାର ଅଣସର ଦଶମୀ ତିଥିରେ ମହାପ୍ରଭୁଙ୍କ ଚକା ବିଜେ ସହ ଦଶମୂଳ ମୋଦକ ଲାଗି କରାଯିବ। ରାଜ୍ୟ ବୈଦ୍ୟଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଇଁ ଦଶମୂଳ ମୋଦକ ପ୍ରସ୍ତୁତ କରାଯିବା ପରେ ମହାପ୍ରଭୁ ଏହାକୁ ସେବନ କରି ସୁସ୍ଥ ଅନୁଭବ କରିଥାନ୍ତି। ପରେ ଶନିବାର ଏକାଦଶୀ ଅବସରରେ ଖଳି ଲାଗି ଅନୁଷ୍ଠିତ ହେବ। ଦ୍ୱାଦଶୀ ତିଥି କ୍ଷୟ ପଡ଼ୁଥିବା ଯୋଗୁଁ ରବିବାର ଦିନ ତ୍ରୟୋଦଶୀରେ ରାଜପ୍ରସାଦ ବିଜେ ଘଣା ଲାଗି ନୀତି ଅନୁଷ୍ଠିତ ହେବ। ପରେ ସୋମବାର ଚତୁର୍ଦ୍ଦଶୀରେ ଘଣା ଲାଗି ଓ ବନକ ଲାଗି ନୀତି କରାଯିବ। 14 ତାରିଖ ମଙ୍ଗଳବାର ଅମାବାସ୍ୟାରେ ମହାପ୍ରଭୁଙ୍କ ଅଗଣିତ ଭକ୍ତଙ୍କୁ ନବଯୌବନ ରୂପରେ ଦର୍ଶନ ଦେବା ସହ ନେତ୍ରୋତ୍ସବ ଅନୁଷ୍ଠିତ ହେବ। ଏଥିସହ 15 ତାରିଖ ବୁଧବାର ପ୍ରତିପଦା ତିଥିରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ବିଜେ ହୋଇ ରଥଖଳାକୁ ଆସିବା ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଜି ମହାପ୍ରଭୁଙ୍କର ଅନବସର ଗୃହର 11 ଦିନ ଏବଂ ନବମ ତିଥିରେ ମହାପ୍ରଭୁଙ୍କର ଓଷଲାଗି କରାଯିବ। ଆଗାମୀକାଲି ଦଶମୀ ତିଥିରେ ମହାପ୍ରଭୁଙ୍କୁ ଚକା ବିଜୟ କରାଯିବ ଏବଂ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଏକାଦଶୀ ଦିନ ଖଳି ଲାଗି, ସର୍ବାଙ୍ଗ ଏବଂ ଘଣା ଲାଗି କରାଯାଏ। ଆସନ୍ତା 14 ତାରିଖ ଦିନ ମହାପ୍ରଭୁଙ୍କର ନବଯୌବନ ଦର୍ଶନରେ ସମସ୍ତ ଭକ୍ତମାନେ ଦର୍ଶନ ପାଇପାରିବେ। ଏହି 15 ଦିନ ମହାପ୍ରଭୁଙ୍କର ଗୁପ୍ତ ସେବା କରାଯାଏ ଅନବସର ଗୃହରେ ଏବଂ
ସେପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣକାରୀ ସେବକମାନେ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି। ତିନି ରଥରେ ଆଜି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାପନା କରିଛନ୍ତି ଭୋଇ ସେବକ। ମହାରଣାଙ୍କ ସହିତ ତାଳ ଦେଇ ରୂପକାର, ଚିତ୍ରକାର, କମାର, କରତି, ଦରଜି ସେବାୟତମାନେ ନିଷ୍ଠାର ସହ ରଥ କାର୍ଯ୍ୟ ଚଳାଇଛନ୍ତି। ତିନି ରଥ ପ୍ରଭାରେ ରୂପ ଖୋଦେଇ ଅଂଶରେ ରଙ୍ଗ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ କାର୍ଯ୍ୟ ସହ ଘୋଡ଼ା, ସାରଥୀଙ୍କୁ ରଙ୍ଗ ଦେବା କାର୍ଯ୍ୟ ଜାରି ରଖିଛନ୍ତି ଚିତ୍ରକାର। ଦରଜି ସେବକମାନେ ତିନି ରଥର କନା କାର୍ଯ୍ୟ ଜାରି ରଖିଛନ୍ତି।
ବର୍ତ୍ତମାନ ଆମର କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେଇଗଲାଣି, ଆଉ ଆମର ଯାହା ବାକି ଥିଲା ସେ କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ କରିସାରିଛୁ। ବର୍ତ୍ତମାନ ଆମର ଏଇ ଯେଉଁ ଚାନ୍ଦି ଆଉ ମାନେ ଜାମିନୀ ପାଇଁ, ମାନେ ଅଚାନକ ରାସ୍ତାରେ ଯାଉ ଯାଉ ଗାଡ଼ି ଯଦି କିଛି ଅସୁବିଧା ହେଲା, ଚକର କିଛି ଅସୁବିଧା ହେଲା, ସେଥିପାଇଁ ଯେଉଁ ସାରଗ୍ରାମ ଆମର ଦରକାର, ସେ ଜିନିଷ ବର୍ତ୍ତମାନ ଆମେ ପ୍ରସ୍ତୁତ କରିକି ରଖିବାର ବ୍ୟବସ୍ଥା କରିଛୁ।
ସମସ୍ତ ରଥରେ 9ଟି ଲେଖେ ଯେଉଁ ପାର୍ଶ୍ୱ ଦେବାଦେବୀ ଥାନ୍ତି, ପାର୍ଶ୍ୱ ଦେବାଦେବୀ ଲାଗୁଛି। ତାପରେ ମଧ୍ୟ ଯେଉଁ ଶିଖର ଡମ୍ବୁରୁ ଲାଗୁଛି, ଯେଉଁଟାରେ କି ପାର୍ଶ୍ୱ ଦେବୀ ଉପରେ ମନ୍ଦିରର ସ୍ୱରୂପ ଦେଇଥାଏ ଶିଖର ଡମ୍ବୁରୁ, ସେୟା ଲାଗୁଛି। ଏଇନା ବର୍ତ୍ତମାନ ରଥକୁ ସୁସଜ୍ଜିତ କରିବା କାର୍ଯ୍ୟ ଏଇନା ବର୍ତ୍ତମାନ ଚାଲିଛି। ଏମିତି ଚିତ୍ରକର ସେବା, ଆମର ଚିତ୍ରକର ସେବକମାନେ ରଥରେ ଚିତ୍ର କରୁଛନ୍ତି। ସେମିତି ଆମେ ମଧ୍ୟ ରଥରେ ପାର୍ଶ୍ୱ ଦେବାଦେବୀ, ହଂସ ବଟା, କନ୍ୟା ବଟା ଏଇସବୁ ବାଡ଼ିକି ରଥକୁ ସୁନ୍ଦର କରୁଛୁ।
ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ତିନି ରଥ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।